ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ।
ଆଜ୍ଞା, ପ୍ରଭୁଙ୍କୁ ପାଇବାଟା କଣ ଏତେ ସହଜ କଥା?
ନାଇଁ ରେ ବାପା, ନାଇଁ ରେ।
ଯେପର୍ଯ୍ୟନ୍ତ ଇଏ ମନ ଚିତ୍ତ କହିଲା ଆଜ୍ଞା, ମନଟା ଶୁଦ୍ଧ ନ ହେଇଛି, ପବିତ୍ର ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଆଜ୍ଞା ବଚନ ଶୁଦ୍ଧ ହବନି।
ନା।
କାହିଁକି?
କାହିଁକି?
ଆଚରଣ ଶୁଦ୍ଧ ହବାକୁ ହେଲେ କଣ କରିବାକୁ ପଡିବ? ଚିତ୍ତ ଶୁଦ୍ଧି, ବାକ୍ ଶୁଦ୍ଧି। ଚିତ୍ତ ଶୁଦ୍ଧିର ପ୍ରଥମ ବାକ କହିଲେ ଆଜ୍ଞା ବଚନ।
ଲକ୍ଷଣ।
ବଚନରୁ ଜଣା ପଡିଯିବ ଆପଣଙ୍କର ଚିତ୍ତ ବା ମନଟା କେତେ ଦୂର ଶୁଦ୍ଧତା ଅଛି। ଆପଣଙ୍କର ବଚନ ଶୁଦ୍ଧ ନାହିଁ, ତାହେଲେ ଆପଣଙ୍କର ଚିତ୍ତ କେବେ ଶୁଦ୍ଧ ହବ?
ହବ ନା, ହବ ନା।
ଚିତ୍ତ ଶୁଦ୍ଧି ହେଲେ ପ୍ରଭୁର ପ୍ରେମରେ ସଦା ଆସିବ। ସଦା ଆସିଲେ ସାଧନା କରିବାକୁ ଇଚ୍ଛା ହବ। ସାଧନା କଲେ ବାବୁ ସିଦ୍ଧି ଲାଭ ହେବ। ତାହେଲେ ଆଜ୍ଞା ଶ୍ରଦ୍ଧା ଚିତ୍ତ ଇଏ ମନଟା କେତେବେଳେ ଶୁଦ୍ଧି ହବ?
କେତେବେଳେ?
ଇଏ ଆଚରଣଟା କେତେବେଳେ ଶୁଦ୍ଧି ହବ?
ଆରେ ଶ୍ରଦ୍ଧା ଆଇଲେ।
ହଁ?
ଶ୍ରଦ୍ଧା ଆଇଲେ ଚିତ୍ତ ଶୁଦ୍ଧି ହବ ଆଉ କଣ?
ଆରେ କୋଉ ଶ୍ରଦ୍ଧା ଆସିବ?
ହେ ଭଗବାନ, ତମେ ଜାଣିନା?
ହଁ?
ଆମ ଗାଁ ଶ୍ରଦ୍ଧା।
ତମ ଗାଁ ଶ୍ରଦ୍ଧା?
ହଁ, ବାଞ୍ଚା ଛୁଆ ଆଜ୍ଞା, 4 ମାସ ହେଲେ କେରଳ ବର୍ତ୍ତମାନ ଫେରାର ହେଇଯାଇଛି।
ଆରେ ତମ ଗାଁ ଶ୍ରଦ୍ଧା କଥା ମୁଁ କହୁନି।
ଆରେ ଆଣ ଅଛି, ପ୍ରେମା ପୁଅ ସାଙ୍ଗରେ ପଳେଇଲା, ଆମ ଗାଁ ଏପର୍ଯ୍ୟନ୍ତ ପଡୁଛି ଉଠୁଛି।
କିଏ ସେ?
ଆରେ କାଲି ସେ ଶ୍ରଦ୍ଧା କଥା ମୁଁ କହୁଛି କି?
ଆଉ?
ନା ନା, ପ୍ରଭୁର ପ୍ରେମରେ ପ୍ରଭୁର ଭାବରେ ଶ୍ରଦ୍ଧା ଆସିବା ଦରକାର, ଭକ୍ତି ଆସିବା ଦରକାର।
ବା, ବା, ବା।
କାହିଁକି?
କାହିଁକି?
ଭାଗବତ କହିଛି, ଭଗତି କର୍ମ ଜ୍ଞାନ ଧ୍ୟାନୀ,
ଏ!
ଭଗତି କର୍ମ ଜ୍ଞାନ ଘେନି,
ଭଗତି କର୍ମ ଜ୍ଞାନ ଧ୍ୟାନୀ,
ଭଗତି କର୍ମ ଜ୍ଞାନ ଘେନି,
ଏ ମନ୍ତେ ଯୋଗ ଭଗତିନି,
ମତେ ଯୋଗ ମାଗତିନି।
ଭକ୍ତି ରହିବା ଦରକାର। ରହିଲେ ଯାଇ ଭଗବାନଙ୍କୁ ଆପଣ ପାଇବେ।
ପାଇବେ।
ଭକ୍ତି ଯଦି ନାହିଁ, ସେଠି ଆଜ୍ଞା ଭଗବାନ ମିଳନ୍ତି।
ନା, ଭକ୍ତି ନଥିଲେ ମୁକ୍ତି ନାହିଁ।
କଥାରେ ଅଛି ପୁରା ଭକ୍ତିର ଶକ୍ତି। ଯଦି ଭକ୍ତି ଅଛି, ଶକ୍ତିଟା ଆପେ ଆପେ ଆପଣଙ୍କ ଶରୀରରେ ଆସିଯିବ।
ଆରେ ଭକ୍ତି ଆଉ ନାହିଁ। ନା, ତାକୁ ଆମେ ଖୋଜୁଛୁ ପାଉନୁ, କେବଳ ଟିଭି ଭିତରେ ଅଛି ଭକ୍ତି।
କୋଉ ଭକ୍ତି କଥା କହୁଛୁ?
କେବେ ଜାଣିନ?
ହଁ।
ଆଦି ସ୍ତ୍ରୀ ଯୋଉ ଭକ୍ତି ପରା।
ଆରେ ହେ, ଏ ଜୀବନ ସାଥୀ ସିରିଏଲ ଭିତରେ ବସିଗଲାଣି।
ହେ ଭଗବାନ, ତୋର କି ଜ୍ଞାନ କି ରେ?
ସେ ଭକ୍ତି କଥା ମୁଁ ଆଜ୍ଞା କହୁନାହିଁ।
ଆର ପଏଣ୍ଟ ବଢୁଛି।
କାଲିରେ ଭକ୍ତି ଭାବ କେତେବେଳେ ଶୁଦ୍ଧି ହବ?
କେତେବେଳେ?
ଯେତେବେଳେ ଆପଣଙ୍କ ଆଚରଣଟା ଶୁଦ୍ଧ ହେଇଯିବ, ଆପଣଙ୍କ ଭିତରେ ଆପେ ଆପେ ଆଜ୍ଞା ଭକ୍ତି ଜାଗ୍ରତ ହବ। ତାହେଲେ ଆଚରଣଟା କେମିତି ଶୁଦ୍ଧ ହବ?
କେମିତି?
ଇଏ ସମସ୍ତେ ତ ଗୀତା ଭାଗବତ ପଢୁଛନ୍ତି, ତାହେଲେ ଆଜ୍ଞା କଣ ଆଚରଣ ଶୁଦ୍ଧ ହେଇଯିବ?
ଆଉ
ନା।
ଦେଖନ୍ତୁ ଆଜ୍ଞା, ଚାଣକ୍ୟ ପଦଟେ ଶ୍ଲୋକ ଲେଖିଲେ।
କଣ କହିଲେ?
କାଲିରେ ଆଚରଣ କେତେବେଳେ ଶୁଦ୍ଧ ହବ?
କେତେବେଳେ?
ଏ ସଂସାର କଣ ଜାଣିଛୁ? ଏ ସଂସାର ବିଷ ବୃକ୍ଷ ଦେବ ମଧୁର ଫଳ କାବ୍ୟ ଶାସ୍ତ୍ର ରସାମୃତ ସଜନୈ ସହ ସଙ୍ଗ। ଆପଣ ଚାଣକ୍ୟ ଗୋଟେ ଶ୍ଲୋକରେ ସୁନ୍ଦର ପ୍ରମାଣ ଦେଲେ। କହିଲେ, ଆରେ ବାବୁ, ଇଏ ସଂସାର ହଉଛି ଗୋଟେ ବିଶ୍ୱ
ବିଶ୍ୱ ବୃକ୍ଷ ଭୟ।
ଇଏ ବିଶ୍ୱ ବୃକ୍ଷ ଭିତରେ ମଧୁର ଫଳ କିଏ ସେ ଦବ?
କିଏ ସେ?
ନା ଦେବ ମଧୁର ଫଳ କାବ୍ୟ ଶାସ୍ତ୍ର ରସାମୃତ ସଜନେଇ ସହ ସଙ୍ଗ।
ଦେବ। ବାহ।
ଆମେ ଯଦି କାବ୍ୟ ଶାସ୍ତ୍ର ପାଠ କରିବା, ଗୀତା ପାଠ କରିବା, ଭାଗବତ ପାଠ କରିବା, ପ୍ରଭୁଙ୍କର ଗ୍ରନ୍ଥ ପାଠ କରିବା, ନିଶ୍ଚିନ୍ତ ଆଜ୍ଞା ଇଏ ସଂସାରକୁ ମୁକ୍ତି ଦବ।
ବାସ୍, ବାସ୍। ଦବ।
ସେତିକି ନୁହଁ, ସଜନେଇ ସହ ସଙ୍ଗମ, ସତ ସଙ୍ଗ କରିବାକୁ ପଡିବ, ସାଧୁ ସଙ୍ଗ କରିବାକୁ ପଡିବ, ସାଧୁମାନଙ୍କ ପାଖକୁ ଯିବାକୁ ପଡିବ, ଉତ୍ତମ ଗୁରୁ ଗ୍ରହଣ କରିବାକୁ ପଡିବ।
ସତ ସଙ୍ଗ। ବାସ୍, ବାସ୍। ବାସ୍, ବାସ୍। ପଡିବ।
ଗ୍ରହଣ କଲେ ତାଙ୍କର ଯଦି ଆମେ କଥାକୁ ମାନିବା, ତାଙ୍କ ନିର୍ଦ୍ଦେଶକୁ ମାନିବା, ନିଶ୍ଚିନ୍ତ ଆମେ ଇଏ ସଂସାରରୁ ଆମ ଆଚରଣ ଆଜ୍ଞା ଆପେ ଆପେ ଶୁଦ୍ଧ ହେଇଯିବ।
ତାହେଲେ ମୁକ୍ତି ପାଇଯିବା।
କାଲରେ
ଆଜ ଏତେ ପଇସା କାହିଁକି ଯିବ? ମୁକ୍ତି ତ ମାତ୍ର 130 ଟଙ୍କାରେ ଠେଲା, 200 250, ଏବେ କମି ଯାଇଛି।
ଆରେ କହ କହ।
140ରେ ମୁକ୍ତି ଦେଇଦେବି ଲୋକ।
140ରେ ମୁକ୍ତି?
ହଁ।
ସ୍ୱଳ୍ପ ସମୟ ଭିତରେ, ସ୍ୱଳ୍ପ ସମୟ ଭିତରେ କହ।
ଆରେ କବି ଲେଖିଲେ।
କେମିତି ଲେଖିଲେ?
ପେନରେ ଲେଖିଲେ।
ପେନରେ?
ଏଇଟା ଗୋଟେ ବାଇଆଣି ଯେ। କବି ଲେଖିଲେ।
ଲେଖିଲେ?
କହିଲା, ଧିକ ଜୀବନଟି ସେହି।
ଯା, ଯା, ଯା।
ତାକୁ କହୁ, ତାକୁ କହୁ। କହିଲା, ଧିକ ଜୀବନଟି ସେହି ଯିଏ ଆସ୍କା ଫଟି ନାହିଁ।
ଜୀବନଟି ସେଇ ଯିଏ ଆଶା ଫଟିବି ନାହିଁ।
ଆରେ
ଜୀବନଟି ସେଇ ଯିଏ ଆଶା ଫଟିବି ନାହିଁ।
ଏ ଜୀବନ ଭାଇ ଲାଭ ନାହିଁ।
ଏ ଜୀବନ ଭାଇ ଲାଭ ନାହିଁ।
କଳି ଯୁଗୁ ତାର ମୁକ୍ତି ନାହିଁ।
କଳି ଯୁଗୁ ତାର ମୁକ୍ତି ନାହିଁ।
ଏ ଭାଇ ଗୋପ।
କଣ ହେଲା?
କଣ ନକଲେ?
କଣ ନକଲେ?
ଯିଏ ନମ୍ବର 1 ପି ନାହିଁ।
ଜୀବନଟି ସେଇ ଯିଏ ଆଶା ଫଟିବି ନାହିଁ।
140ରେ ମୁକ୍ତି ଦବା।
ଆରେ କାଳୁ, ଇଏ ମଦ୍ୟପାନ କଲେ ସଂସାରରୁ ମୁକ୍ତି ମିଳିବ?
140ରେ ସାର୍। ଆଉ?
ନାଇଁ ରେ ପୁଅ, ନାଇଁ ନାଇଁ।
ଆଉ?
ହେ ମୋର ଜ୍ଞାନୀ ମଣ୍ଡଳୀ, ଏ ପାଲା ମାଧ୍ୟମରେ ଆଜ୍ଞା ଦେଖନ୍ତୁ, ପାଲାରେ କେଡ଼େ ସୁନ୍ଦର ନୀତି ଶିକ୍ଷା।
ଆଉ?
ମଦ ପିଇଲେ ଆଜ୍ଞା ମୁକ୍ତି ମିଳେ ନା।
ଆଉ?
ମଦର ଅର୍ଥଟା ଆମେ କେହି ବୁଝିନା ଆଜ୍ଞା।
କଣଟା?
ମରେ ମରିବ, ଦରେ ଦରିଦ୍ର ହବ।
ପାଠ ପଢା ହଁ।
ଜ୍ଞାନୀ ମଣ୍ଡଳୀ, ଦେଖନ୍ତୁ ଆଜ୍ଞା, ମଦର ଅର୍ଥଟା କଣ? ମଦକୁ ହିନ୍ଦୀରେ ଆଜ୍ଞା ଶରାବ ବୋଲି କୁହାଯାଏ। ସର ଅର୍ଥ କଣ ଜାଣିଛୁ?
କହୁନାହାନ୍ତି।
ମଦ ପିଇଲେ କଣ ହବୁ?
କହୁନାହାନ୍ତି।
ଶୈତାନ ହବୁ, ଶୈତାନ।
ଶୈତାନୀ।
ଆଜ୍ଞା ସେତିକି ନୁହଁ।
ଆଉ?
ରା। ରାର ଅର୍ଥ କଣ?
କଣ?
ରାରେ କହିଲେ ଆଜ୍ଞା ରାବଣ। ରାବଣ ହଉଛି ଆଜ୍ଞା ଗୋଟିଏ ଅସୁର ବା ରାକ୍ଷସ।
ବାସ୍।
ଇଏ ମଦକୁ ଯିଏ ପାନ କରିଛି, ତା ଶରୀର ଭିତରେ ଆସୁରିକ ଆଜ୍ଞା ସୃଷ୍ଟି ହେଇଛି, ଆସୁରିକ ପ୍ରକୃତି ରାକ୍ଷସରେ ପରିଣତ ହେଇଯାଇଛି।
ବାह, ବାह।
ସେତିକି ନୁହଁ ଜ୍ଞାନୀ ମଣ୍ଡଳୀ, ସରାବ ବର ଅର୍ଥ କଣ ଜାଣିଛୁ?
କଣ ଆଜ୍ଞା?
ନା ବରେ ବଦାନ ଶିବ ଆଜ୍ଞା। ବଦାନ ଶିବ କହିଲେ କଣ ଆଜ୍ଞା?
ବଦମାସ।
ବଦମାସ। ଇଏ ମଦ ପିହି ମଦ ଧନ ଶେଷରେ ବଦମାସ କରିଦେବ ହୋ।
ଦେହ ଦେବ।
ଇଏ ମଦ ଠାରୁ ବାବୁ ତୁମେ କୁହି ଦୂରେଇ ରହିବ ହୋ।
ସେ ରହିବ।
ଜ୍ଞାନୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ। ଆପଣମାନେ ଯେତେ ମଦ୍ୟ ଠାରୁ ଦୂରେଇ ରହିବେ, ଆପଣଙ୍କ ଜୀବନ ଆଜ୍ଞା ସୁରକ୍ଷିତ, ଆପଣଙ୍କର ପରିବାର ହଉଛି ସୁରକ୍ଷିତ।
ସୁରକ୍ଷିତ।
ଏ ପାଲା ମାଧ୍ୟମରେ ଆଜ୍ଞା, ପାଲା ହଉଛି ଏକ ଲୋକ ଶିକ୍ଷା କଳା।
ଲୋକ ଶିକ୍ଷା, ହଁ।
ପାଲା ଧିଉରେ ଆଜ୍ଞା ସବୁ କିଛି ଆପଣମାନେ ପାଇବେ। ଆପଣମାନଙ୍କୁ ଏ ପାଲା ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ଅନୁରୋଧ କରୁଛି, ଆପଣମାନେ ଇଏ ମଦ୍ୟ ଠାରୁ ଦୂରେଇ ରୁହନ୍ତୁ। ଆପଣମାନେ ମଦ୍ୟ ଠାରୁ ଦୂରେଇ ରହିଲେ ଆପଣଙ୍କ ପରିବାର ଆଜ୍ଞା ସୁଖମୟ ହବ। ମୋର ଜ୍ଞାନୀ ମଣ୍ଡଳୀ, ମଦ ପିଇଲେ ଆଜ୍ଞା ଆଚରଣ ଶୁଦ୍ଧ ହବନି।
ନା।
କି ଆଜ୍ଞା ଆପଣଙ୍କର ଚାଣକ୍ୟ କହିଲେ ସାଧୁ ସଙ୍ଗ କଲେ ଆଜ୍ଞା ଆଚରଣ ଶୁଦ୍ଧ ହବ। କିନ୍ତୁ ଆଉ ଜଣେ କବି ମନା କରିଦେଲେ, ଆଜ୍ଞା ଅନେକ ଶାସ୍ତ୍ର ସଂସାରରେ ଅଛି, ଗୀତା ଅଛି, ଭାଗବତ ଅଛି, ସଂସାରରେ ସମସ୍ତେ ପାଠ କରୁଛନ୍ତି।
କିଏ ସେ? ବାସ୍।
ତାହେଲେ ଆଜ୍ଞା ଏ ଗୀତା ଭାଗବତ ପାଠ କରି କେତେ ଜଣ ଆଜ୍ଞା ପରିବର୍ତ୍ତନ ହେଲେଣି?
ସେଇ କଥାଟା ଆଜ୍ଞା।
ନାଇଁ ଆଜ୍ଞା।
ନାଇଁ ଆଜ୍ଞା।
କିନ୍ତୁ କାଟିଦେଲେ କିଏ ସେ?
କିଏ କାଟିଲେ?
ଆପଣଙ୍କର ବ୍ୟାସ କାଟିଦେଲେ ଏ କଥା।
ହଁ।
କହିଲେ, ଆରେ ନାଇଁ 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 ନାଇଁ, ତା କଲେ ଆଚରଣ ଶୁଦ୍ଧ ହବନି।
ନା, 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 କଣ କଲେ?
ଆଚରଣ କେମିତି ଶୁଦ୍ଧ ହବ?
କେମିତି?
ନା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନେ। ହେ ମୋର ଜ୍ଞାନୀ ମଣ୍ଡଳୀ, ବ୍ୟାସ କହିଲେ ଦିଟା କଥାରେ ଏ ସଂସାରରେ ଆଚରଣ ଶୁଦ୍ଧ ହେଇଯିବ।
ଯୋଡ଼ିଏ କଥା।
ଯୋଡ଼ିଏ କଥା କଣ ଆଜ୍ଞା?
କଣ?
ଗୋଟିଏ କଥା ହଉଛି ପର ଉପକାରାୟ ପୁଣ୍ୟାୟ ପାପାୟ
ପରପୀଡ଼ନେ।
ବାহ।
ଆଜ୍ଞା କହିଲେ ଅଷ୍ଟାଦଶ ପୁରାଣ ଅଛି।
ଅଛି।
ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦ୍ୱୟ।
ବାह, ବାह।
ଆରେ ଦୁଇଟା କଥା ହଉଛି ସଂସାରରେ ଶ୍ରେଷ୍ଠ।
ଶ୍ରେଷ୍ଠ।
ପରର ଉପକାର କଲେ ପୁଣ୍ୟ ହବ, ଆଉ ପରକୁ କଷ୍ଟ ଦେଲେ ପାପ ହବ।
ପୁଣ୍ୟ ହବ।
ପାପ ହବ।
ସେଥିପାଇଁ ପର ଉପକାରାୟ ପୁଣ୍ୟାୟ, ପରର ଉପକାର କରନ୍ତୁ, ଆପେ ଆପେ ଆପଣଙ୍କର ପୁଣ୍ୟ ହବ।
ଆଉ କଣ?
ଏ ଧନ, ସେତିକି ନୁହଁ, ସେଦିନ ଦେଖ ଦେଖ ଧନ, କବି କେଡେ ସୁନ୍ଦର କଥାଟିଏ କହିଲେ।
କଣ କହିଲେ?
ପରର ଯିଏ ଉପକାରରେ ଲାଗିଛି ସେ କୋଉଠି ଯାଇ ବସୁଛି ଆଜ୍ଞା?
କୋଉଠି ଯାଇ?
ମୁଁ ଆପଣଙ୍କୁ ସ୍ୱର୍ଣ୍ଣ କଥା କହୁଛି, ସୁନାର କଥା ଟିକେ ବିଚାର କରନ୍ତୁ। ଖାଲି ଆଜ୍ଞା କଣ ଖାଲି ସୁନାଟା ଆସି ଆଜ୍ଞା ହାର ହେଇଯାଉଛି?
ନା, ନା।
ନା ନା ନା, ସୁନାଟା କେତେ କଷ୍ଟ ସହିଲା ପରେ ସିଏ ଆଜ୍ଞା ଆମ ବକ୍ଷରେ ଗୋଟିଏ ହାର ହେଇକି ଶୋଭା ପାଉଛି।
ବାह।
କବି କହିଲେନି, ଇଏ ସହିବାରୁ ସ୍ୱର୍ଣ୍ଣ ଅନଳ ଦହନ କଠୋର ଲୌହ ପ୍ରହାର।
କଣ?
ଆଜି ବାଳା ବକ୍ଷ ମଣ୍ଡି ଗୌରବର ହୋଇ ମନୋହର। ଜ୍ଞାନୀ ମଣ୍ଡଳୀ, ଦେଖନ୍ତୁ କବି କେଡେ ସୁନ୍ଦର ଭାବରେ ଲେଖିଦେଲେ, ସହିବାର ସ୍ୱର୍ଣ୍ଣ ଅନଳ ଦହନ କଠୋର ଲୌହ ପ୍ରହାର। ଆଜ୍ଞା ସ୍ୱର୍ଣ୍ଣଟା ଆଜ୍ଞା ଜଳୁଛି, ବଣିଆଟାକୁ ପୋଡୁଛି, ପୋଡି ସାରିଲା ପରେ ତା ଦେହରୁ ଖାଦ୍ୟ କାଢି ଦଉଛି, ଅସଲ ଲୁହାକୁ ଆଣି ରଖୁଛି, ଅନେକ କଠୋର ପ୍ରହାର ଦଉଛି ତା ଉପରେ, ଲୌହ ପ୍ରହାର ସହୁଛି ସ୍ୱର୍ଣ୍ଣ ଆଜ୍ଞା, ପୋଡା ସହୁଛି, ଜଳା ସହୁଛି ଆଜ୍ଞା, ପ୍ରହାର ସହୁଛି, ତାପରେ ଯାଇକି ଆଜ୍ଞା ବକ୍ଷରେ ମଣ୍ଡନ ହଉଛି, ସୁନ୍ଦର
ଶୋଭା ପାଉଛି।
ବାह, ବାହ, ବାହ, ବାହ।
ଦେଖନ୍ତୁ ଆଜ୍ଞା, ପର ପାଇଁ ସେ କରୁଛି ନା, ସେଥିପାଇଁ ଆଉ ଗୋଟିଏ ଶ୍ଲୋକ ଆଜ୍ଞା।
ଆଉ କଣ? କଣ?
କାଳୁରେ ପରୋପକାରାର୍ଥେ ବହତି ନଦିଆ, ପରୋପକାରାର୍ଥେ ଗାଭୀ ସ୍ରବନ୍ତି, ପରୋପକାରାର୍ଥେ ଇଦಂ ଶରୀର, ପରୋପକାରାର୍ଥେ ଫଳନ୍ତି ବୃକ୍ଷ। ମୋର ଜ୍ଞାନୀ ମଣ୍ଡଳୀ, ଏଇଟା ସୁନ୍ଦର ପଦଟିଏ।
ହଁ। ହଁ।
ପର ଉପକାରାର୍ଥେ ବହତି ନଦିଆ।
ନଦିଆ।
ସଂସାରରେ ଆପଣ ମାନେ ନଦୀ ଦେଖିଛନ୍ତି?
ହଁ।
ନଦୀ କଣ ଆଜ୍ଞା ବହୁଛି, ନିଜେ ସେ ପାଣି ଗ୍ରହଣ କରୁଛି?
ନା, ନା, ନା।
ନଦୀଟା ବହିବାରୁ ଆମେ ସେ ପାଣିକୁ ଆଣିକି ଆମ କାର୍ଯ୍ୟରେ ଲଗାଉଛୁ।
ଆଉ
ଲଗାଉଛେ।
କାହା ପାଇଁ କରୁଛି?
କାହା ପାଇଁ?
ପରର ଉପକାର ପାଇଁ ଆଜ୍ଞା ନଦୀଟା ବହୁଛି।
ଏ ବିଲ ବାଡିରେ ମଟର ପଡୁଛି, ପାଣି ସବୁ ଯାକ ଚାଷ ବାସ ସମ୍ଭାଳୁଛି।
ହଁ।
ନା ନାଇଁ?
ହଁ।
କଣ ନ କରୁଛ ପାଣିରେ?
ଖାଲିରେ ସେତିକି ନୁହଁ, ପର ଉପକାରାର୍ଥେ ଫଳନ୍ତି ବୃକ୍ଷିଆ।
ହଁ। ଆଉ ହଁ।
ବୃକ୍ଷରେ ଆଜ୍ଞା ଫଳ ଫଳୁଛି।
ଫଳୁଛି।
ଫଳ କଣ ବୃକ୍ଷ ଆଜ୍ଞା ଖାଉଛି?
ନା ନା ନା।
ସେ ଫଳଟା କେବଳ ପରର ଉପକାର ପାଇଁ ଆଜ୍ଞା ବୃକ୍ଷରେ ହଉଛି।
ଆଉ? ଏ ଆପୁଲ ଫଳୁଛି, ମଣିଷ ଖାଉଛି।
ହଁ। ହଁ।
ପର ଉପକାରାର୍ଥେ ଗାଭୀ ସ୍ରବନ୍ତି।
ଅରେଞ୍ଜ ଫଳୁଛି।
ପରୋପକାର থেকে ଅଭିସମନ୍ତି।
ଗାଭୀ କହିଲେ ଆଜ୍ଞା ଗାଈ।
ଗାଈ।
ଗାଈ ଆଜ୍ଞା କ୍ଷୀର ଦଉଛି।
ଦଉଛି।
କାହା ପାଇଁ ଦଉଛି?
କାହା ପାଇଁ?
ନିଜେ ସେ କ୍ଷୀର ପିଉଛି?
ନା।
ଇଏ ପର ଉପକାର ପାଇଁ ଆଜ୍ଞା କ୍ଷୀର ଦଉଛି।
ଆଚ୍ଛା,
କ୍ଷୀର ଗାଈ ଦେଲା।
ଆମେ ସେ କ୍ଷୀରକୁ ପାନ କରୁଛେ, ତା ଦେହରୁ ଘୃତ ପାଉଛେ, ଦଧି ପାଉଛେ, ସବୁ କିଛି ଗାଈ ପର ଉପକାର ପାଇଁ ସମର୍ପଣ କରିଦେଇଛି।
ହଁ। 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 ଏ
କଣ ସେତିକି ଆଜ୍ଞା ବେହେରା ପୁଅକୁ ବଞ୍ଚେଇ ଚାଲିଛି ଆଜ୍ଞା।
ହଁ।
କ୍ଷୀର ବେହେରା ପୁଅ ନଉଛି, ବିକୁଛି, ଛେନା କରୁଛି, ଘିଅ କରୁଛି, ସେଥିରୁ ଦି ପଇସା ପାଉଛି, ତା ପିଲା ଛୁଆ ସ୍ତ୍ରୀ ମାଇପ ଭାର୍ଯ୍ୟାକୁ ପୋଷୁଛି।
ହଁ। ହଁ।
କାହିଁରେ?
ଏକା, ଏକା।
ସେଥିପାଇଁ ପର ଉପକାର ଇଦମ ଶରୀର।
ହଁ।
ଇଏ ଶରୀରଟା କେବଳ ଆଜ୍ଞା ପର ଉପକାର ପାଇଁ।
ହଁ।
ଯଦି ଏ ଶରୀରକୁ ଆପଣ ପର ଉପକାରରେ ଲଗେଇଛନ୍ତି, ଭଗବାନ ଆପଣଙ୍କର ଉପକାର କରିବେ।
ଆଚ୍ଛା।
ବାহ।
ସେଦିନ କଥା ମୁଁ ଆପଣ ମାନଙ୍କୁ ନେଇ ଯାଉଛି।
କଣ?
ସୁଆଣ୍ଡ ନିବାସୀ ଗୋପବନ୍ଧୁ ଦାସ।
ହଁ। ଗୋପବନ୍ଧୁ ଦାସ।
ଆଜ୍ଞା ଖାଲି କଣ ଗୋପବନ୍ଧୁ ଦାସ ସିଏ?
ନା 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 ନା।
ପୂର୍ବରୁ ଲାଗିଛି ଉତ୍କଳ ମଣି ଗୋପବନ୍ଧୁ ଦାସ।
ଦାସ।
ଏ
ସଂସାର ତ ଏତେ ଲୋକ ଥିଲେ ଆଜ୍ଞା, ଇଏ ସଂସାର ତ ମଣି କେହି ହେଇପାରିଲେନି।
ଏ
ନା, ନା।
ଇଏ ଗୋପବନ୍ଧୁ ଦାସ ଆଜ୍ଞା କାହିଁକି ମଣି ହେଲେ?
କାହିଁକି?
ତା କଣ ଏମିତି କର୍ମ କଲେ ସେ ମଣି ଆଜ୍ଞା ହେଇକି ଉପାଧିରେ ରହିଲେ।
ଆଜ୍ଞା। ବାহ ବାହ ବାହ।
କାହିଁରେ?
ହଁ।
ସେଦିନ ବାହାରି ପଡିଲେ ଗୋପବନ୍ଧୁ ଦାସ।
ହଁ।
ଆପଣଙ୍କୁ ନେଇ ଯାଉଛି କାହିଁକି ଗୋପବନ୍ଧୁ ଦାସ ଆଜ୍ଞା ହେଲେ ଉତ୍କଳର ମଣି?
ବାह, ବାह।
କଣ ଏମିତି ଏ ସଂସାର ପାଇଁ ସେ କରିଦେଇ ଯାଇଛନ୍ତି?
ଆଚ୍ଛା।
ଆମେ ତାଙ୍କୁ ଆଜ୍ଞା ମଣି ବୋଲି କହୁଛୁ।
ବାह, ବାह, ବାହ।
ଏରେ କାଳୁ, କାହିଁକି ସେ ମଣି ହେଲେ ପୁଅ ଜାଣି?
ହଁ। କାହିଁକି ଆଜ୍ଞା ହେଲେ?
କୁଶଭଦ୍ରା ନଦୀରେ ଧନରେ ବନ୍ୟା ଆଜ୍ଞା, ଘୋର ବିପଦ ସଂସାରକୁ।
ହଁ। ହଁ। ହଁ।
କୁଶଭଦ୍ରା ନଦୀ ଆଜ୍ଞା ବନ୍ୟା ହେଇଯାଇଛି, ଅନେକ ଲୋକମାନେ ଆଜ୍ଞା ରହିଯାଇଛନ୍ତି ନଦୀର ଆର ପାର୍ଶ୍ୱରେ।
ହେଇଛି। ବାह।
ଆଜି ନିଜର ବନ୍ଧୁ ହଉଛନ୍ତି ଆଜ୍ଞା କିଏ ସେ?
ବାह।
କାଳୁରେ ବନ୍ଧୁ ଆଜ୍ଞା,
ହଁ। ବନ୍ଧୁ ତ ଦୀନବନ୍ଧୁ ହେଇଥବ ଆଉ।
ଦୀନବନ୍ଧୁ ଦାସ ଆସି ପହଞ୍ଚି ଗଲେ, କହିଲେ ବନ୍ଧୁ, ଆମକୁ ଯିବାକୁ ପଡିବ ଅପର ପାର୍ଶ୍ୱକୁ।
ହଁ। ଆଚ୍ଛା।
ଅପର ପାର୍ଶ୍ୱରେ ଅନେକ ଲୋକ ରହିଯାଇଛନ୍ତି, ତାଙ୍କୁ ଉଦ୍ଧାର କରି ଆଣିବାକୁ ପଡିବ।
କଣ କହୁଛ? ହଁ, ହଁ।
ବର୍ତ୍ତମାନ କୁଶଭଦ୍ରା ନଦୀରେ ମହାବନ୍ୟା ଆସି ପହଞ୍ଚିଛି।
ହଁ, ହଁ। ବନ୍ଧୁ।
ଯଦି ସେମାନଙ୍କୁ ଉଦ୍ଧାର ନ କରାଯାଏ, ସେମାନଙ୍କ ଜୀବନ ନିଶ୍ଚିନ୍ତ ଚାଲିଯିବ।
ହଁ। ବନ୍ଧୁ, ମୁଁ ଥାଉ ଥାଉ ସେମାନଙ୍କ ଜୀବନ ଯିବ?
ହଁ।
ନା ନା।
ନାଇଁ ବନ୍ଧୁ, ଏକଥା ହବନି।
ନାଇଁ।
ମୁଁ ଯିବି, ନିଶ୍ଚୟ ସେମାନଙ୍କୁ ମୁଁ ଉଦ୍ଧାର କରିବି।
ବାବା।
ହେ ମୋର ଜ୍ଞାନୀ ମଣ୍ଡଳୀ, ଗୋପବନ୍ଧୁ ଦାସ ଆଜ୍ଞା ଡେରି କଲେନି,
ଡେରି କରନି ବନ୍ଧୁ।
ନା।
ବାହାରି ପଡିଲେ ଆଜ୍ଞା ଦେଶର ସେବା କରିବା ପାଇଁ। ହଠାତ୍ ନିଜ ସ୍ତ୍ରୀ ମତି ଦେବୀ କହିଲେ, ରୁହ ସ୍ୱାମୀ, କୁଆଡେ ବାହାରିଲେ ଆପଣ?
ହଁ।
କୁଆଡେ ବାହାରିଲେ ସ୍ୱାମୀ?
ଯାଉଛି ବର୍ତ୍ତମାନ ପାଇଁ ବନ୍ୟା ହେଇଯାଇଛି।
କୁଶଭଦ୍ରା ନଦୀରେ ବନ୍ୟା, ହଁ, ହଁ, ହଁ।
ସେ ପାର୍ଶ୍ୱରେ ଅନେକ ଲୋକ ରହିଯାଇଛନ୍ତି, ଅନେକ ପିଲାମାନେ ରହିଯାଇଛନ୍ତି।
ବାବା, ବାବା।
ଆଚ୍ଛା, ଆଚ୍ଛା।
ତାଙ୍କୁ ଉଦ୍ଧାର କରିବା ପାଇଁ ଯାଉଛି।
ଆପଣ ଯାଉଛନ୍ତି?
ହଁ।
ଆପଣଙ୍କ ମୁଣ୍ଡ ବୋଧହୁଏ କାମ କରୁନି।
ମୋତି ଦେବୀ।
ଦେଖୁଛ ଦେଖୁଛ, ଆପଣଙ୍କ ପୁଅ ବାବୁନା ବର୍ତ୍ତମାନ ଜ୍ୱରରେ କମ୍ପୁଛି।
ହଁ।
ଆପଣ ପୁଅ କେମିତି ଭଲ ହବ ସେ କଥା ଚିନ୍ତା ନ କରି ଆପଣ ଯାଉଛନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ।
ଆପଣ ଯାଉଛନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ।
ଆରେ ମୋତି ଦେବୀ।
ବାବା, ବାବା।
ନିଜ ପୁଅ ଅବସ୍ଥା ଦେଖୁଛନ୍ତି ତ?
ହଁ।
ନା, ମୁଁ ଦେଖୁଛି ପ୍ରିୟ, କିନ୍ତୁ କଣ କରିବି?
ଦେଖୁଛି, ଦେଖୁଛି।
ଏଇ।
ମୋର ସର୍ବପ୍ରଥମ କର୍ତ୍ତବ୍ୟ ହଉଛି ମୋର ଦେଶବାସୀ ମାନଙ୍କୁ ସେବା କରିବା, ତାକୁ ଉଦ୍ଧାର କରିବା ହଉଛି ମୋର କର୍ତ୍ତବ୍ୟ।
ବାह।
ସ୍ତ୍ରୀ, ହେ ମୋର ପ୍ରାଣପ୍ରିୟ, ମତେ ଆଉ ଆପଣ ରୋକନ୍ତୁ ମୁଁ ଚାଲି ଯାଉଛି।
ହଁ। ପ୍ରିୟେ। ନା, ନା।
ହଁ।
ଏହି କଥା କହି ଗୋପବନ୍ଧୁ ଦାସ ବେଗେ କରିଲେ ଗମନ। ବନ୍ଧୁ ସଙ୍ଗତରେ କୁଶଭଦ୍ରା ନଦୀ ପ୍ରବେଶ ହୋଇଲେ ଜାଣ। ଇଏ ନାବରେ ବସିଲ ବନ୍ଧୁ ସହିତରେ ଗୋପବନ୍ଧୁ ଏବେ ଗଲେ। ଇଏ ନଦୀର ମଧ୍ୟ ଭାଗରେ ଯାଇ ବାବୁ ପ୍ରବେଶ ହୋଇଲେ ଭଲେ। ଆଜି ଶୁଣିବେ ଗୁଣିକ ଜନମ, ଯାହା ଯାହା ନ୍ୟାୟ ମାନବ। ଇଏ ଗୋପବନ୍ଧୁ ଦାସ ଗଲେ ମୋ ନଦୀ ମଧ୍ୟରେ ରହିଲେ ମୋ। ହେ ମୋର ଜ୍ଞାନୀ ମଣ୍ଡଳୀ, ଗୋପବନ୍ଧୁ ଦାସ ନିଜ ବନ୍ଧୁକୁ ନେଇ ଆଜ୍ଞା ନଦୀର ମଧ୍ୟ ଭାଗରେ ପ୍ରବେଶ ହେଇଛନ୍ତି। ହଠାତ୍ ଏକ ଶବ୍ଦଟିଏ ଶୁଣିବାକୁ ପାଇଲେ, ଡାକ ମାରିଲେ। କିଏ ସେ ଆଜ୍ଞା? ନିଜର ବଡ ଭାଇ ଡାକ ମାରିଲେ, କହିଲେ ରେ ଗୋପ,
ଭାଇ,
ରହିଯା ରହିଯା ରହିଯା।
ଭାଇ, କାହିଁକି ରହିବି ଭାଇ?
ମଧ୍ୟ ଭାଗର ସାଗର ମଧ୍ୟ ଭାଗରେ ନାବ ବର୍ତ୍ତିଛି।
ଗୋପରେ, ଫେରିଆ, ଫେରିଆ, ଫେରିଆ।
ମୁଁ ଆଉ ରହିପାରିବିନି ଭାଇ। କାହିଁକି ଭାଇ ଫେରିଯିବି?
ଆରେ ଆମର ମୂର୍ତ୍ତି କିଆ ହେଇଗଲା ରେ ଗୋପ।
ଭାଇ।
ହଁ।
ମୂର୍ତ୍ତି କିଆ ହେଇଗଲା ଭାଇ?
ହଁ ରେ ଗୋପ।
କାହାର କଣ ହେଇଛି ଭାଇ? ଏବେ ତ ମୁଁ ଭାଇ।
ଆରେ ଗୋପ। ଆରେ ତୋ ପୁଅ ବାବୁନି ଟା ଆମକୁ ଛାଡି ଚାଲିଗଲା ରେ ଗୋପ।
ନା।
ଯେତେବେଳେ ଏ କଥା ଶୁଣିଦେଲେ ଗୋପବନ୍ଧୁ ଦାସ, କହିଲେ, ଭାଇ, ମୋ ପୁଅ ଚାଲିଗଲା।
ଭାଇ, ତମେ ସତ କହୁଛ? ମୋ ବାବୁନିଟା ସବୁଦିନ ପାଇଁ ମତେ ଛାଡି ଯାଇଛି।
ଆରେ ଗୋପ।
ଭାଇ, ତମେ
ଆରେ ତୁ ଫେରିଆ ରେ ଗୋପ, ଫେରିଆ।
ଭାଇ, ମିଛ ମତେ କହୁନ ତ ଭାଇ।
ଆରେ ଗୋପ, ମୁଁ ମିଛ କଥା କହୁନି।
ଭାଇ।
ସାଡେ ବୋହୁଟା ବହୁତ ମୁଣ୍ଡ ବାଡେଇ କାନ୍ଦୁଛି ରେ ଗୋପ।
ଭାଇ, ତମ ବୋହୂ ପଛେ କାନ୍ଦୁ, ମୋ ବାବୁନାଟା ପଛେ ଚାଲି ଯାଉ, ମୋର ସେଥିରେ ଦୁଃଖ ନାହିଁ ଭାଇ।
ହେଇଠି ଭାଇ।
ମୁଁ ଆସିଛି ମାନେ ଯିବି।
ଆଉ ମୁଁ ପଛକୁ ଫେରିବିନି ଭାଇ।
ଏତିକି କହି
ମରିଯାଉ ପଛେ ମୋ ପୁଅ, ମୁଁ ଯେତେବେଳେ ଦେଶର ସେବା କରିବାକୁ ଆସିଛି, ମୁଁ କେମିତି ଫେରିଯିବି ଭାଇ?
ଫେରି ପାରିବିନି ଭାଇ।
ମନା କରିଦେଲେ ସେଦିନ ଗୋପବନ୍ଧୁ ଦାସ। ହେ ମୋର
ହେଲେ ଭାଇ, ଏତିକି ମନେ ରଖିଥବ, ତମ ବୋହୂକୁ ଗୋଟିଏ ପଦ କଥା କହିବ।
କିନ୍ତୁ ଭାଇ,
ତମ ଗୋପ ଆଜି ହାତ ଯୋଡି କହୁଛି ଭାଇ।
ଗୋଟିଏ କଥା ମୋର ଟିକେ ମନେ ରଖିଥା।
ହଁ ହଁ।
ତୁମେ ଘରକୁ ଯିବ, ମୁଁ ଆଉ ପଛକୁ ଫେରିବିନି କେବେ।
ତମ ବୋହୂକୁ କହିବ। ନା ନା।
ଯେତେବେଳେ ଆସିଛି ମାନେ ନିଶ୍ଚିନ୍ତ ମତେ ନଦୀର ଆର ପାର୍ଶ୍ୱକୁ ଯିବାକୁ କଦାପି ମୁଁ ଯିବି ନାହିଁ, ଫେରିବି ନାହିଁ।
ପଡିବ।
ମତେ ଗୋପ ଲୋକମାନଙ୍କୁ ଉଦ୍ଧାର କରିବାକୁ ପଡିବ। କିନ୍ତୁ ଭାଇ, ଗୋଟିଏ କଥା ତୁମେ କରିବ। ଘରକୁ ଯିବ, ତୁମ ସାନ ବୋହୂକୁ ଟିକେ ବୁଝେଇ ଦବ।
କହିବ।
ଇଏ ତୁମ୍ଭର ସାନ ବୋହୂକୁ ଇଏ ବୁଝାଇ କହିବ,
ବାବା। ବୁଝାଇ କହିବ। ସାନ ବୁଝାଇ କହିବ, ବୁଝାଇ କହିବ।
ଆଜି ବର କୋଳି ମୂଳେ ତାକୁ ପୋତି ଦେବ।
ତାକୁ ପୋତି ଦେବ।
କହିଲେ, ବଡ ଭାଇ, ଯିବା ପୂର୍ବରୁ ଗୋଟିଏ କଥା ମୋର ରଖିବ।
ରଖିବ ଭାଇ।
ତମ ସାନ ବୋହୂକୁ ଟିକେ ବୁଝେଇ ଦବ। ଆଉ ମୋ ପୁଅ ବାବୁନି କି ବାରିର ବରକୋଳି ଗଛ ମୂଳରେ ପୋତି ଦବ।
ପୋତି ଦବ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଏତିକି କହି ସେଦିନ ଆଗକୁ ଚାଲିଲେ ଗୋପବନ୍ଧୁ ଦାସ।
ଆଜ୍ଞା।
ବାବା।
ହେ ମୋର ସଂସାରର ବିଶ୍ୱବାସୀ ମାନେ, ଏତେ ବଡ କାର୍ଯ୍ୟ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।